ଚଵନପ୍ରାଶ ଟିକେ ଖାଇଦେବୁ। ଭଲ ଲାଗୁଛି ଦିଦି? ଭଲ ଲାଗୁଛି? ଆଜି ଆମେ ବନେଇବା ହୋମମେଡ୍ ଚଵନପ୍ରାଶ, ଯାହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେବ ଅଁଳା। ଛୋଟରୁ ବଡ଼ ଯାଏ ସମସ୍ତେ ଆକୁ ଖାଇବେ।
ଏଠି ମୁଁ 1 କେଜି ଅଁଳା ନେଇଛି, ତାକୁ ଭଲରେ ଧୋଇ ଦେଇଛି। ତାପରେ ତାକୁ ଆମେ ସିଝେଇବା। ସେତିକି ସମୟ ସିଝେଇବା ଯେତେବେଳେ ଯାଏ ଅଁଳାଟା ସିଝିକି ଫାଟିଯିବ। ତାପରେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ି। ଗୋଟା ଗରମ ମସଲା ନେଇଛି, ତାକୁ ଅଳ୍ପ ଡ୍ରାଏ ରୋଷ୍ଟ କରି ତାକୁ ଆମେ ପାଉଡ଼ର କରିନେବା। ପାଉଡ଼ର ଭଲରେ ହେବା ପାଇଁ ତାକୁ ଟିକେ ଚଲାରେ ମୁଁ ଏଠି ଚଲେଇ ନେଇଛି। ଏଠି ମୁଁ କିଛି ଖଜୁରକୁ ବତୁରେଇ ଦେଇଥିଲି, ତା ଭିତରୁ ମୁଁ ମଞ୍ଜି ବାହାର କରି ନେଉଛି। କିଛି କିସମିସ ମଧ୍ୟ ବତୁରେଇ ନେଇଛି। କିଛି ତୁଳସୀ ପତ୍ର ନେଇକି ସବୁତକୁ ଗ୍ରାଇଣ୍ଡିଙ୍ଗ କରିନେଲି। ସେଥିରେ କିଛି ଖଦଡ଼ ନ ରହିବା ପାଇଁ ତାକୁ ମଧ୍ୟ ଟିକେ ମୁଁ ଏଠି ଛାଣି ନେଇଛି। ଭିତରେ ଅଁଳା ମୋର ଥଣ୍ଡା ହେଇଗଲାଣି, ସେଥିରୁ ମଞ୍ଜି ବାହାର କରିଦେଲି, ତାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏଠି କିଛି ଗୁଡ଼ ନେଲି, ସେ ମେଲ୍ଟ ହେଲା ଯାଇ ତାକୁ ଟିକେ ମୁଁ ଏଠି ରାନ୍ଧି ନେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ଅଁଳା, ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟକୁ ନେଇଗଲି, ତାକୁ ଟିକେ ସମୟ ରାନ୍ଧି ନେଲି। ଗରମ ମସଲା ସେଥିରେ ଆଡ଼୍ କରିଦେଲି, ତାକୁ ଟିକେ ରାନ୍ଧିଦେଲି ପାଣି ମରିଲା ଯାଏ। ତାପରେ ଥଣ୍ଡା ହେଲା ପରେ ଗୋଟେ ସଫା କାଚ ଜାରରେ ଟ୍ରାନ୍ସଫର୍ କରିନେଲି। ଆକୁ ଛୋଟରୁ ବଡ଼ ଯାଏ ସମସ୍ତେ ଖାଇପାରିବେ ଆରାମରେ 3 ମାସ।